Hello everyone, welcome back to my channel. So ଏଇ ଭିଡ଼ିଓଟା ମୁଁ ବନେଇବାର ରିଜନ୍ ଏଇଟା କି କାହିଁକିନା ଆଗକୁ ଏବେ ଆସୁଛି ଯେଉଁମାନେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ବିଏଡ଼୍ର ଦେଉଛନ୍ତି କି ଯେଉଁମାନେ ଫାର୍ଷ୍ଟ ସେମିଷ୍ଟରରେ ଅଛନ୍ତି, ସେମାନେ ଓଭିୟସଲି ଆଗକୁ ଫୋର୍ଥ ସେମିଷ୍ଟର ହିଁ ନେବେ ଆଉ ଟିଚିଂ ତ ବରାବର ହିଁ ଆସିବ। ଓକେ, ତ ଟିଚିଂ ସମସ୍ତଙ୍କର ରହୁଛି, କେବଳ ଗୋଟେ ଗୋଟେ ଇନଷ୍ଟିଚ୍ୟୁସନରେ ଯେଉଁମାନେ କି ପଇସା ନେଉଛନ୍ତି ଆଉ ଟିଚିଂ କରୁନାହାନ୍ତି, ବଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ଗୁଡ଼ିଏ କଲେଜରେ, ଇନଷ୍ଟିଚ୍ୟୁସନରେ ଟିଚିଂ ହେଉଛି। ଓକେ, ଆଉ ଏମିତି ନାହିଁ କି ତୁମେ ବାସ୍ ଉଠିକି ପଳେଇଲ ଆଉ କିଛି ବି ଟିଚିଂ ଦେଇଦେଲ, ନାହିଁ। ଆମକୁ ୱିଥ୍ ପ୍ରପର୍ ପ୍ଲାନିଂ ବନେଇକି ଯିବାର ଅଛି। ଆଉ ସେଠି ଆମେ ଦେଖିଲୁ କି ଯେଉଁମାନେ ତାଙ୍କ ଷ୍ଟେଟ୍ର ଯେଉଁମାନେ ପିଲା ଅଛନ୍ତି, ସେମାନେ ତ ଏମିତି ବାସ୍ ଗୋଟେ କାର୍ଡ଼ବୋର୍ଡ଼ରେ ବାସ୍ ଲେଖିଦେଇକି ନେଇ ଆସିଛନ୍ତି, କିଛି ନାହିଁ ତାଙ୍କର, ଏମିତି ସିମ୍ପଲି ହିଁ ସେମାନେ ଦେଇଦେଲେ। ବଟ୍ ଆମକୁ with proper TLM, chart paper ସବୁଥିରେ ଆମକୁ ପ୍ରପର୍ ପୁରା ଯିବା ଲାଗି ପଡ଼ିବ। ଆଉ ସେଟା କେମିତି କ'ଣ ଆପଣ କରିବେ, କେମିତି କ'ଣ ସେଠି ଟିଚିଂ ଦେବେ, କେମିତି କ'ଣ ଷ୍ଟାର୍ଟ କରିବେ, ମାନେ ଇଣ୍ଟ୍ରୋ ଆପଣଙ୍କର କେମିତି କରିଦେବେ, କେମିତି କ'ଣ କମ୍ୟୁନିକେସନ୍ କରିବେ, ସେ ସବୁ ସେମାନେ ବହୁତ ନୋଟିସ୍ କରନ୍ତି। ତାଙ୍କ ପିଲାଙ୍କର ତ କିଛି ବି ସେମାନେ କିଛି ବି ଦେଇଦିଅନ୍ତୁ। ଆମେ ଦେଖିଲୁ ଆମ ଟିଚିଂରେ ତାଙ୍କ ପିଲାମାନେ କିଛି କହୁନଥିଲେ, ବହୁତ ନର୍ଭସ୍, ଗୋଟେ ଚିଟ୍ ଧରିକି ସେଠି ସେମାନେ ଦେଉଥିଲେ। ବଟ୍ ଆମ ପିଲାମାନେ ପ୍ରପର୍ ସେମାନେ ପୁରା ଦେଖୁଥିଲେ, ଆମକୁ କ୍ୱେଶ୍ଚିନ୍ କରୁଥିଲେ, ପୁରା ଇଣ୍ଟରାକ୍ସନ୍ ଆମକୁ 10-15 ମିନିଟ୍ ପୁରା ଆମ ନେଉଥିଲେ ବରାବର ସେ। ଓକେ, ସୋ ଆମକୁ ପୁରା ସେମିତି ହିଁ ପୁରା ପ୍ରପର୍ ପ୍ଲାନିଂର ସହ ଯିବାର ଅଛି, ଯେଉଁଠିକି ସେଠି ଯେମିତି ଆମକୁ ଟ୍ରବଲ୍ ଫେସ୍ ନ କରିବା ପାଇଁ ପଡ଼ିବ। ଆଉ TLM ବି ଆପଣ ନେଇକି ଯିବେ, ଯାହା ଯାହା ସବୁ ଦରକାର ଆପଣ ତ ମେନସନ୍ କରିଦେଇଥିବେ ଆପଣଙ୍କ ଏଜେଣ୍ଟ। ଆଉ କ'ଣ କେମିତି କ'ଣ କହିବେ, କ'ଣ କେମିତି କ'ଣ ସେଠି ପ୍ରେଜେଣ୍ଟ କରିବେ, ସେସବୁ ମୁଁ ଆଗକୁ କହୁଛି, ଦେଖନ୍ତୁ।
ତ ବେଟର୍ କି ତୁମମାନେ ଆଗରୁ ସବୁ ତୁମର କଭର୍ ପେଜ୍ ହଉ କି ତୁମର ଯେଉଁ ଚାର୍ଟ ପେପର୍ ହଉ, ସେଗୁଡ଼ା ସବୁ ଆଗରୁ ହିଁ ବନେଇ ଦେଇଥିବ, ଯେମିତି ସେଠି ଯାଇକି କିଛି କରିବା ପାଇଁ ତୁମକୁ ନ ମିଳିବ। ସେଠି ପୁରା ଷ୍ଟ୍ରେସ୍ ଫ୍ରି ରହିକି ଯଦି ତୁମ ଟିଚିଂ ପାଇଁ ପ୍ରିପେୟାର ହେଲ କି କ'ଣ, ସେମିତି ବାସ୍ ହେଇପାରିବ। ବଟ୍ ଆଗରୁ ଯେମିତି କରିଦେଇଥିବ, ଯେମିତି ମୁଁ ସବୁ ଆଗରୁ କରିଦେଇଥିଲି, କରିକି ଏଠୁ ସବୁ ନେଇକି ଯାଇଥିଲି। ତୁମେ ତୁମର ଟପିକ୍ ଚୁଜ୍ କରିଦେବ। ଟପିକ୍ ଏଇଟ୍ ନାଇନ୍ଥର ହିଁ ବେସିକାଲି ସେମାନେ ଦେଖନ୍ତି। ଟେନ୍ଥ ସେମାନେ ମନା ହିଁ କରୁଥିଲେ ଆମକୁ, ଟେନ୍ଥ ନିଅନି। ତ ଏଇଟ୍ ନାଇନ୍ଥର ତୁମେ ମାନେ ନେଇଯିବ ଚୁଜ୍ କରି। ଆଉ ଚାର୍ଟ ପେପରରେ ଯେତେ ତୁମେ କମ୍ ଲେଖିବ, ଏମିତି ନୁହେଁ କି ଆମେ ପୁରା ମେଞ୍ଚେ ମେଞ୍ଚେ ଲେଖିଦେବୁ, ନାହିଁ, ବହୁତ ହି କମ୍ ଲେଖିବ ଆଉ ଚିତ୍ର ବଗେରା ଟିକେ କରିବ। ଆଉ ତୁମେ ଯେତେ ସେଥିରେ ମନେ ରଖିବ, ଯେତେ ତୁମେ ଅଧିକ ଲେଖିବ ସେତେ ସେମାନେ କ୍ୱେଶ୍ଚିନ୍ କରିବେ। ତ ତୁମେ କମ୍ ଲେଖିବ ଆଉ ଚାହିଁବ କି ଭଲସେ ଏକ୍ସପ୍ଲେନ୍ କର, ମାନେ ଏମିତି ଷ୍ଟୋରି ଟେଲିଂ ଭଳିଆ କହିବ, ବେଶୀ ତାକୁ ଏକ୍ସପାଣ୍ଡ କରିବନି, ସବୁ ସର୍ଟ ପିରିୟଡ଼ ଟାଇମ୍ ଭଳିଆ ରଖିବ। ଆଉ ରହିଲା ମଡ୍ୟୁଲ୍ ଲାଗି, ସେଥିରେ ବି ତୁମେ ଏମିତି ନୁହେଁ କି ସୋଲ ବଗେରା ଆଣିକି ବେଶୀ କରିବ, ଏଇଭଳିଆ ପଟିଲ୍ ନେଇଯିବ। ଦେଖ, ମୁଁ ଏଇଭଳିଆ ପଟିଲ୍ ଗୋଟେ ପାଇଥିଲି ଆମ ହଷ୍ଟେଲରୁ, ସେଇଭଳିଆଟାକୁ ନେଇକି ମୁଁ କରିଦେଇଥିଲି ଗୋଟେ, ବାସ୍ ନିଜର ହିଁ ହାତରେ ମୁଁ ଚିତ୍ର ବଗେରା ବନେଇଥିଲି। କାହିଁକିନା ଏଠୁ ଓଭିୟସଲି ତୁମେ ନେଇକି ଯିବ, ସେଠି ସେମାନେ ସେମିତି ଫୋପାଡ଼ି ହିଁ ହେବେ। ଆମର ଏମିତି ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ବହୁତ ଗୁଡ଼ିଏ କରିକି ଆଣିଥିଲେ, ଏମିତି ସବୁ ଲାଇଟ୍ ଫାଇଟ୍ ଲଗେଇ ବହୁତ ପରିଶ୍ରମ କରିଥିଲେ। ବଟ୍ ଏତେ ପରିଶ୍ରମ କରିବା ନାହିଁ। ଯେତେ ତୁମେମାନେ କମ୍ ଖର୍ଚ୍ଚ କରିବ ଆଉ କମ୍ ତୁମର ଏନର୍ଜି ଇନଭେଷ୍ଟ କରିବ, ସେତେ ବଢ଼ିଆ। Then coming to how you will start your teaching or introduce yourself. So here is the script. Good morning, teachers and students. Then mention your name. I am a teacher trainee or trainee teacher from, then mention your college name. Then my methodology, as my methodology was biological science, then you can mention your methodology. Today I am here to take your class as my teaching practical program. I hope it will be fun. So before going to the topic, I want to ask you some questions. So ତୁମେମାନେ ଟପିକ୍କୁ ଡାଇରେକ୍ଟ ନ ଯାଇକି କିଛି କ୍ୱେଶ୍ଚିନ୍ସ ପଚାରିବ, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ତୁମେ ତୁମର ଲେଖିଥିବ ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଯେଉଁ ରେକର୍ଡ଼ରେ ଲେଖିଥିବ, କେଉଁଥିରେ କହିଲେ ମାଇଣ୍ଡ ମ୍ୟାପିଂ କ୍ୱେଶ୍ଚିନ୍ସ ଗୁଡ଼ା, ସେଇ କ୍ୱେଶ୍ଚିନ୍ସ ପଚାରିକି ଦେନ୍ ତୁମେମାନେ ଟପିକ୍କୁ ଯିବ। ଆଉ ଟପିକ୍ ଯେତେବେଳେ ଆନାଉନ୍ସ କରିବ, ସେତେବେଳେ ସେ ଟପିକ୍ର ନେମ୍ ବ୍ଲାକ୍ ବୋର୍ଡ଼ରେ ତୁମେ ଲେଖିବ। ଯେଉଁ ଟପିକ୍ ତୁମର ଥିବ, ତାର ସିମ୍ପଲ୍ ଡେଫିନେସନ୍ ଦେବ ଆଉ ଏକ୍ଜାମ୍ପଲ୍ସ ଦେବ। ଯେମିତି ମୋର ଥିଲା ହୁ ଇଟ୍ସ ହୁମ୍ର, ମୁଁ ତାର ଫୁଡ଼୍ ଚେନ୍, ଫୁଡ଼୍ ୱେବ୍ର ନିଜେ ଦେଖନ୍ତୁ, ଯେମିତି ସେଠି ମୁଁ ଡ୍ରଇଂ ବଗେରା କରିଦେଇଛି, ମୋର ବନେଇ ଦେଇଥିଲି ଗୋଟେ ମଡ୍ୟୁଲ୍। ତ ମୁଁ ଡାଇରେକ୍ଟ ହୁ it's ହୁମ୍ର ଡେଫିନେସନ୍ ଦେଇକି ଦେନ୍ ଡାଇରେକ୍ଟ ଏକ୍ଜାମ୍ପଲ୍ ଥ୍ରୋରେ ହିଁ ବୁଝେଇଥିଲି, ଯେଉଁଟାକି ଇଜି ଆଉ ଛୁଆ ବି ବହୁତ ଜଲ୍ଦି କ୍ୟାପଚର୍ କରିବେ। ଆଉ ଏଇଟା ଗୋଟେ ଇମ୍ପାକ୍ଟ ବି ପକାଏ କି ହଁ, ଟିଚିଂ ଭଲ କରୁଛନ୍ତି କି କ'ଣ। କାହିଁକିନା ଓଭିୟସଲି ସବୁବେଳେ ଏକ୍ଜାମ୍ପଲ୍ ହେଲା କି ଡ୍ରଇଂ କି କିଛି ଆମେ ଯଦି ମଡ଼େଲ୍ ବଗେରା ୟୁଜ୍ କରୁଛେ, ଦେନ୍ ସେଇଟା ମୋର୍ ଆଟ୍ରାକ୍ଟିଭ୍ ଥାଏ। ସୋ ସେମିତି ହିଁ ତୁମେ ୟୁଜ୍ କରିବ। ଆଉ ଯେଉଁ ଯେଉଁ ଗୁଡ଼ା ଥରକର ତୁମେ ପଏଣ୍ଟ କହୁଛ, ତାକୁ ତୁମେ ଡିଫାଇନ୍ କରୁଛ, ସେଗୁଡ଼ା ସବୁ ବ୍ଲାକ୍ ବୋର୍ଡ଼ରେ ଲେଖୁଥିବ। ଆଉ ଯେତେବେଳେ ଆପଣ ରେକର୍ଡ଼ ଲେଖୁଥିବେ, ସେତେବେଳେ ଦେଖିଥିବେ କି ଆମର ବ୍ଲାକ୍ ବୋର୍ଡ଼ ୱାର୍କ ରହୁଛି। ତ ଏଇଟା ହିଁ ହେଲା ବ୍ଲାକ୍ ବୋର୍ଡ଼ ୱାର୍କ, କି ଆମେ ବ୍ଲାକ୍ ବୋର୍ଡ଼ରେ କିଛିଟା ଲେଖିବା। ଏମିତି କିଛି ନାହିଁ ତୁମେ ବାସ୍ ଠିଆ ହେଇ କହିଦେଇ ଆସିବ। ବ୍ଲାକ୍ ବୋର୍ଡ଼ ୱାର୍କ ବି କରିବ। ଯାହା ଯାହା ତୁମେ ତୁମର ଲେସନ୍ ପ୍ଲାନ୍ ୟା ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ରେକର୍ଡ଼ ଲେଖୁଛ, ସେ ସବୁ ଆମକୁ ଫଲୋ କରିବାର ଅଛି। ଦେନ୍ ଯାଇକି ଆମକୁ ଭଲ ମାର୍କ ମିଳିବ। ଆଉ ଆମର ଏସବୁ ବି ଟିଚିଂ ଗୁଡ଼ା ବହୁତ ହି ବଢ଼ିଆ ଯାଇଥିଲା। ଆମେ ପୁରା ସବୁ ଫଲୋ କରିକି ଯାଇଥିଲୁ। ଆଉ ସେ ଯିଏ ଏକ୍ସଟର୍ନାଲ୍ ଥିଲେ, ଯିଏ ପ୍ରିନ୍ସିପାଲ୍ ଥିଲେ, ସେ ତ ପୁରା ଫୁଲି ହିଁ ଇମ୍ପ୍ରେସ୍ ଥିଲେ ଆଉ କହିଲେ ବହୁତ ବଢ଼ିଆ ହେଇଛି, ମାର୍କ ସବୁ ଆଙ୍କୁ ବହୁତ ଭଲ ମିଳିବ। ତ ଫିଲହାଲ ତ ଏବେ ମାର୍କ ଆସିଲେ ଆମକୁ ଜଣାପଡ଼ିବ, ବଟ୍ ଏବେ ଯାଏଁ ତ ସେମାନଙ୍କୁ ବହୁତ ଭଲ ଲାଗିଥିଲା, ଯେହେତୁ ଆମେ ସବୁ ପ୍ରପର୍ ଆମର TLM ହେଲା, ଆମର ଚାର୍ଟ ହେଲା, ଆମର ମଡ୍ୟୁଲ୍ ସବୁ ବହୁତ ବଢ଼ିଆ ହେଇଥିଲା ସବୁ ପିଲାଙ୍କର। ଆଉ ସବୁ ଆମର ଯେଉଁ ଟିଚିଂ ଯେଉଁ ପ୍ରୋସେସ୍ କରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଲୋ କରିଥିଲୁ। So that was like this.
As we know, soil is the primary source of energy. Okay, so here grass is the primary producer who prepares of sunlight and own food. Then comes grasshopper. Grasshopper is the primary consumer who eats grass and obtains energy. Then cow is the secondary consumer. Grasshopper is eaten by So that's it for today's video. I hope କି ଭିଡ଼ିଓ ମାନେ ତୁମକୁ ହେଲ୍ପଫୁଲ୍ ହେଇଥିବ, କିଛି ମୁଁ ଇନଫର୍ମେସନ୍ ଦେଇଥିବି, କିଛି ହେଲ୍ପ କରିଥିବି। So that's it for today's video. If you like my video, then do like, share, subscribe my channel. Thank you for watching.